ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ମହାମାୟାଙ୍କ ବିଦାୟ ବେଳା ଭାବ ବିହ୍ୱଳ ଭକ୍ତ। ବିସର୍ଜନ ଶୋଭାଯାତ୍ରାରେ ଦୁଲୁକୁଛି ରାସ୍ତାଘାଟ। ମା ଦୁର୍ଗାଙ୍କ ଭସାଣ ଉତ୍ସବକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ମାଙ୍କୁ ମେଲାଣି। କଟକରେ ଚାଲିଛି ମା ଦୁର୍ଗାଙ୍କ ଭସାଣ ଯାତ୍ରା। ସହର ପରିକ୍ରମା କରିବା ପରେ ଦେବୀଗଡ଼ା ମୁହାଁ ହୋଇଛନ୍ତି ସବୁ ମେଢ଼। ମାଙ୍କୁ ମେଲାଣି ଦେବାକୁ ସମସ୍ତେ ଏକଜୁଟ ହୋଇଛନ୍ତି। ଲୋକାରଣ୍ୟ ହୋଇଉଠିଛି ସହରର ସବୁ ରାସ୍ତାଘାଟ। ପାରମ୍ପରିକ ବାଦ୍ୟ ନାଚରେ ଦୁଲୁକି ଉଠୁଛି କଟକ ସହର। ଲକ୍ଷାଧିକ ଲୋକେ ମାଙ୍କୁ ଦେଉଛନ୍ତି ବିଦାୟ। ଗୌରୀଶଙ୍କର ପାର୍କ, ଦେବୀଗଡ଼ା, ବକ୍ସି ବଜାର, ଜୋବ୍ରା, ବାଦାମବାଡ଼ି ସବୁ ସ୍ଥାନରେ ଚାଲିଛି ଭସାଣ ଶୋଭାଯାତ୍ରା। ତେବେ ଲଗାତାର ଭାବେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ କିଭଳି ଭାବରେ କଟକର ଭସାଣ ଶୋଭାଯାତ୍ରା ଚାଲିଛି। ବର୍ତ୍ତମାନ ସିଧାସଳଖ ଚାଲନ୍ତୁ ଯିବା ଗୌରୀଶଙ୍କର ପାର୍କରେ। ବର୍ତ୍ତମାନ ନଭେଶ ମହାନ୍ତି ଅଛନ୍ତି, କିଭଳି ଚିତ୍ର ରହିଛି? ନଭେଶ, ଲଗାତାର ଭାବେ ଆମେ ଚିତ୍ର ଦେଖାଉଛୁ ଏବଂ ଭିଡ଼ ମଧ୍ୟ ଦେଖାଉଛୁ, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଭସାଣ ଉତ୍ସବ କରିବା ପାଇଁ। ଦେବୀଗଡ଼ାରୁ ଦେଖାଉଛୁ ଚିତ୍ର। ଆପଣ ବର୍ତ୍ତମାନ ଗୌରୀଶଙ୍କର ପାର୍କରେ ଅଛନ୍ତି। କେତେ ମେଢ଼ ବର୍ତ୍ତମାନ ଆସିକି ପହଞ୍ଚିଲେଣି, କିଭଳି ରହିଛି ପରିବେଶ ଏବଂ ବ୍ୟବସ୍ଥା ବର୍ତ୍ତମାନ କଣ କରାଯାଇଛି?
ଦେଖନ୍ତୁ, ଯଦି ପରିବେଶ କଥା ସ୍ନିଗ୍ଧା କହିବା, ନିଜ ଆଖିରେ ଆପଣ ଦେଖନ୍ତୁ ବାସ୍ତବିକ କଟକ ସହରର ପରିବେଶ କେମିତି ଅଛି। ଆପଣ ଯାହା ପ୍ରଶ୍ନ ପଚାରିଥିଲେ ଏ ଚିତ୍ର ହିଁ ଆପଣଙ୍କୁ ଆପଣଙ୍କ ପ୍ରଶ୍ନ ଉତ୍ତର ଦେଇଦେବ। ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକ କଟକ ସହରର ମୁଖ୍ୟ ରାସ୍ତାକୁ ଆସିଛନ୍ତି ଏବଂ ଘରୁ ବାହାରି ସେମାନେ ଆସିଛନ୍ତି। କୌଣସି ନିର୍ଦ୍ଦିଷ୍ଟ ସାହି କିମ୍ବା ଗଳିରେ ନୁହନ୍ତି, କଟକ ବାସିନ୍ଦା ଏମାନେ। ଏବଂ ମାଙ୍କର ଏ ବିଦାୟ ବେଳାରେ ପୁରା କଟକ ଆଜି ଏକାଠି ହୋଇଯାଇଛି ଏବଂ ସମସ୍ତେ ମାଙ୍କୁ ବିଦାୟ ଦେଉଛନ୍ତି। ଯଦି ଭିଡ଼ କଥା କହିବା, ଯେଉଁ କଥା ଆମେ ପୂର୍ବ ବୁଲେଟିନରେ ଆଲୋଚନା କରିଥିଲେ ଯେ ରାତି ଯେତିକି ଘନେଇବ ସେତିକି ଭିଡ଼ ମଧ୍ୟ ବଢ଼ିବ ଏବଂ ପୁରା ଖଚାଖଚ ଭର୍ତ୍ତି ହେଇଯିବ କଟକର ଏଇ ମୁଖ୍ୟ ରାସ୍ତା, ଅର୍ଥାତ୍ ବକ୍ସି ବଜାର ଠାରୁ ନେଇକି ଦେବୀଗଡ଼ା ପର୍ଯ୍ୟନ୍ତ ରାସ୍ତା, ଏବଂ ତାହା ହିଁ ବର୍ତ୍ତମାନ ହେଇଛି। ତେବେ ବର୍ତ୍ତମାନ କିଛି କିଛି ସ୍ଥାନ ଯେଉଁ ଆପଣ ସ୍ନିଗ୍ଧା ଖାଲି ଦେଖୁଛନ୍ତି ତାହା ମଧ୍ୟ ପୂରଣ ହେବାକୁ ବେଶୀ ସମୟ ଲାଗିବନି, ଆଉ ମାତ୍ର ଘଣ୍ଟେକ ମଧ୍ୟରେ ସେ ମଧ୍ୟ ପୂରଣ ହେଇଯିବ। ଅର୍ଥାତ୍ ଯେତେବେଳେ ରାତି ପାଖାପାଖି 10ଟା ଥିବ ସେଇ ସମୟରେ ଭିଡ଼ ଏମିତି ଥିବ ଯେ ଏଠାରେ ପାଦ ପକେଇବା ମଧ୍ୟ କଷ୍ଟ ହେଇଯିବ। ଯଦି ଆମେ ଯାଉଥିବା ଏବଂ ଆସୁଥିବା ଲୋକମାନଙ୍କ କଥା କହିବା, ଏଇ ରୁଟ୍ ଦେଇ ମେଢ଼ ଯେମିତି ଯାଉଛି ଲୋକମାନେ ମଧ୍ୟ ଗୋଟେ ଗୋଟେ ମେଢ଼ ଦେଖି ଦେଖି ବକ୍ସି ବଜାରରୁ ବାହାରି ସିଧା ଦେବୀଗଡ଼ା ଯାଉଛନ୍ତି ଏବଂ ସେଠାରେ ଦେବୀଙ୍କ ବିସର୍ଜନ ଦେଖୁଛନ୍ତି। ତାପରେ ପୁଣି ଥରେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଫେରୁଛନ୍ତି ଆଉ କିଏ କିଏ ନିଜ ଘରକୁ ମଧ୍ୟ ଫେରୁଛନ୍ତି। ଯଦି ଭସାଣ କଥା କହିବା ତେବେ ଟିକେ ସ୍ଲୋ ହେଇଯାଇଛି ଭସାଣ ପ୍ରକ୍ରିୟା, କାରଣ ବର୍ତ୍ତମାନ ବାପି ସାର ମେଢ଼ ଯେଉଁଠି ଥିଲା ସେଇଠି ଅଧଘଣ୍ଟା ହେଲା ଅଛି। ଅନୁମାନ କରାଯାଉଛି ବୋଧହୁଏ ଆଗରେ ବହୁତ ଜାମ୍ ଥିବ, ବହୁତ ଭିଡ଼ ଥିବ, ସେଥିପାଇଁ ଭସାଣ ଶୋଭାଯାତ୍ରା ଟିକେ ମାନ୍ଦେଇଛି ବା ସ୍ଲୋ ହେଇଯାଇଛି। କାରଣ ଯେତେ ବିଳମ୍ବ ହବ ସେତେ ଭିଡ଼ ଅଧିକା ବଢ଼ିବ ଏବଂ କ୍ରାଉଡ ମ୍ୟାନେଜମେଣ୍ଟ କରିବା ମଧ୍ୟ ସେତିକି ପୋଲିସ ପାଇଁ କାଠିକର ପାଠ ହେବ। କିନ୍ତୁ ୟାକୁ ପୂର୍ବରୁ ଅନୁମାନ କରିଛି ପୋଲିସ, ସେଥିପାଇଁ କି ପୋଲିସ ପକ୍ଷରୁ 65 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଏବଂ ରାପିଡ ଆକ୍ସନ ଫୋର୍ସକୁ ମଧ୍ୟ ଆଲର୍ଟ ରଖାଯାଇଛି, ଯେମିତି ଭିଡ଼ ବେଶୀ ନ ହୁଏ ଏବଂ ଯଦି ଭିଡ଼ ଅଧିକା ହେଉଛି ଭିଡ଼ ଗୁଡ଼ିକୁ ବା ଲୋକମାନଙ୍କୁ କେମିତି ଡାଇଭର୍ଟ କରିହେବ ଅଲଗା ଅନ୍ୟ ରୁଟ୍ରେ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଇଏ ତ ଗଲା ବ୍ୟବସ୍ଥା କଥା। ଯଦି ଆମେ ଏଠିକାର ଚିତ୍ର କଥା କହିବା, ଆପଣ ଦେଖିଥିବେ ଯେ ପର୍ଯ୍ୟନ୍ତ ଆପଣ ଆଖି ପାଉଥିବ କେବଳ ଲୋକ ହିଁ ଲୋକ ଦେଖାଯାଉଛନ୍ତି ଏବଂ ମାଙ୍କର ପ୍ରତିମୂର୍ତ୍ତି କିମ୍ବା ହର ପାର୍ବତୀଙ୍କର ପ୍ରତିମୂର୍ତ୍ତି ବା ମୃଣ୍ମୟ ପ୍ରତିମା ଦେଖାଯାଉଛି। କଟକର ଦଶହରା ଯେତିକି ଅନନ୍ୟ, କଟକର ତାରକସି କାମ ସେତିକି ଯେତିକି ଅନନ୍ୟ, କଟକର ଭସାଣି ମଧ୍ୟ ସେତିକି ଅନନ୍ୟ। ଏଭଳି ଭସାଣି ଆପଣ ଦେଶର କୌଣସି ସ୍ଥାନରେ ପାଇବେ ନାହିଁ। ଯଦି ପାଇବେ କେଉଁଠାରେ, ତେବେ ସେ କଟକ ସହରରେ ପାଇବେ। ଭୁବନେଶ୍ୱରରେ ତ କିଛି ବର୍ଷ ହେଲା ଏମିତି ଭସାଣି କରାଯାଉଛି, କିନ୍ତୁ ଏଭଳି ଭିଡ଼, ଏଭଳି ଉନ୍ମାଦନା, ଏଭଳି ମାଙ୍କ ପ୍ରତି ଯୋଉ ଡେଡିକେସନ ରହିଛି, ଯୋଉ ଉତ୍ସର୍ଗ ଭାବ ରହିଛି, ତାହା କୋଉଠି ଦେଖିବାକୁ ମିଳେ ନାହିଁ। କାରଣ କଟକରେ ଯେତେବେଳେ ଭସାଣି ହୁଏ ତା ପୂର୍ବରୁ ଯେଉଁମାନଙ୍କ ମନ ଭିତରେ ବି ସାମାନ୍ୟ ଗ୍ଲାନି ଥାଏ, କିଛି ମତାନ୍ତର ଥାଏ, ସମସ୍ତ ମତାନ୍ତର ଭସାଣି ଦିନ ହିଁ ଦୂର ହୋଇଯାଏ। କାରଣ ସମସ୍ତେ ନିଜର ପୁରୁଣା ଅଭିମାନ ରାଗ ଭୁଲି ପୁଣି ଥରେ ଏକାଠି ହେଇଯାଆନ୍ତି ଏବଂ ଏକାଠି ଏଥିପାଇଁ ହୁଅନ୍ତି ଯେ ମାଙ୍କୁ ସେମାନେ ବିଦାୟ ଦେଉଛନ୍ତି, ଏଥିପାଇଁ ନୁହଁ ଯେ ତାଙ୍କ ସାହିର ମେଢ଼ ନୁହେଁ ଇଏ ବା ଅନ୍ୟ କୌଣସି ସାହିର ଯୁବକ ସହ ତାଙ୍କର ମତାନ୍ତର ରହିଛି। ସମସ୍ତେ ଏକାଠି ହେଇଯାଆନ୍ତି। ଯେଉଁ ସାହିର ଯୁବକ ଯେଉଁ ସାହିର ଯୁବକଙ୍କ ସହିତ ମଧ୍ୟ ମନାନ୍ତର ମତାନ୍ତର ହୋଇଥାଏ, ତାହା ସବୁ ଏଇଠି ଶେଷ ହୋଇଯାଏ ଏବଂ ପୁଣି ଥରେ ଉଭୟ ଆଉ ଗୋଟେ ନୂଆ ଆମେ କହିପାରିବା ସମ୍ପର୍କ ଗଠନ କରନ୍ତି ଏବଂ ମାଙ୍କୁ ଆଧାର କରି ମା ହିଁ ତାର ପୃଷ୍ଠଭୂମି ସାଜନ୍ତି। ଯଦି କଟକର ଦଶହରା ଆଉ ଗୋଟେ ଦିଗ କଥା କହିବା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଇ ଦଶହରାକୁ ଯେତିକି ଉପଭୋଗ କରନ୍ତି, ଭସାଣିର ମଜା ମଧ୍ୟ ସମସ୍ତେ ନିଅନ୍ତି। ମହିଳାମାନଙ୍କ କଥା ଯଦି ଆମେ କହିବା ସ୍ନିଗ୍ଧା, ମହିଳାମାନଙ୍କର ସୁରକ୍ଷା ନେଇ ଏବେ ସରକାର ଚିନ୍ତା କରୁଛନ୍ତି, କିନ୍ତୁ କଟକ ଦଶହରାରେ ମହିଳାମାନେ ସର୍ବଦା ସୁରକ୍ଷିତ ଅଛନ୍ତି ଏବଂ ସେ ସୁରକ୍ଷା ତାଙ୍କୁ ମା ଯୋଗାଇ ଦେଇ ଆସିଛନ୍ତି, ଯାହାଫଳରେ କି ବିଳମ୍ବିତ ରାତି ପର୍ଯ୍ୟନ୍ତ ମହିଳାମାନେ ନିର୍ଦ୍ୱନ୍ଦ୍ୱରେ, ବିନା କୌଣସି ବାଧାରେ, ବିନା କୌଣସି ସମସ୍ୟାରେ ସହର ରାସ୍ତାରେ ଏମିତି ଏକାକୀ ବୁଲୁଥିବେ। କୌଣସି ସମସ୍ୟା ତାଙ୍କ ପ୍ରତି ହୁଏ ନାହିଁ କିମ୍ବା ତାଙ୍କ ଘର ଲୋକମାନେ ବି ବିଚଳିତ ହୁଅନ୍ତି ନାହିଁ, ବ୍ୟସ୍ତ ହୁଅନ୍ତି ନାହିଁ, କାରଣ ଜାଣିଛନ୍ତି ସମସ୍ତେ ଯେ ମା ହିଁ ସେମାନଙ୍କୁ ଆଶିଷ ପ୍ରଦାନ କରିଛନ୍ତି ଏବଂ ମାଙ୍କ ଛତ୍ର ଛାୟା ତଳେ ଅଛନ୍ତି ସେମାନେ। ଅନ୍ୟ ଯେଉଁ ଯୁବକମାନେ କଥା କହିବା, ସେମାନେ ମଧ୍ୟ ବେଶ ଆଦର କରନ୍ତି ଏବଂ ସମ୍ମାନ ଜଣାଇଥାନ୍ତି ଯେ ମହିଳାମାନେ କେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିବେ ଏବଂ ଭସାଣର ମଜା ନେବେ। ଜିଲ୍ଲା ପ୍ରଶାସନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଠି ରହୁଛି ସ୍ନିଗ୍ଧା। ଜିଲ୍ଲା ପ୍ରଶାସନ ଗୋଟେ ମେରୁଦଣ୍ଡ ଭଳି ପୁରା ଯୋଉ ଅକେଜନ ରହିଛି, ପୁରା ଯୋଉ ପ୍ରୋସେସ ରହିଛି ଦୁର୍ଗା ପୂଜାର, ତାକୁ କୋଅର୍ଡିନେଟ୍ କରିଥାଏ, ଯାହାର କି ଜିଲ୍ଲାପାଳ ସଭାପତି ଅଛନ୍ତି। କଟକର ଯୋଉ ପୂଜା କମିଟିର ସଭାପତି ଜିଲ୍ଲାପାଳ ଅଛନ୍ତି। ଯଦି ଶାନ୍ତି କମିଟି କଥା କହିବା, ଶାନ୍ତି କମିଟି ମଧ୍ୟ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ, ଯେମିତି କୌଣସି ପ୍ରକାର ଛୋଟରୁ ଛୋଟ ଧରଣର ଗଣ୍ଡଗୋଳ ହେବ ନାହିଁ, ଯେମିତି କୌଣସି ପ୍ରକାର ବିବାଦ ସୃଷ୍ଟି ହେବ ନାହିଁ, ତାପରେ ଶାନ୍ତି କମିଟି ନଜର ରଖିଥାଏ। ଯଦି ସେଭଳି କିଛି ସ୍ଥିତି ଉପୁଜିଲା, ତେବେ ତାର ଆପୋଷ ସମାଧାନ ତୁରନ୍ତ କରାଯାଇଥାଏ। ଏବଂ ପୋଲିସର ଭୂମିକା ମଧ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ, କାରଣ ଲକ୍ଷାଧିକ ଲୋକ, ଯାହା କୁହାଯାଏ କଟକର ଗୋଟେ ଭସାଣିରେ ପାଖାପାଖି 6ରୁ 7 ଲକ୍ଷ ଲୋକ କେବଳ ମୁଖ୍ୟ ରାସ୍ତା ଅର୍ଥାତ୍ କଲେଜ ଛକରୁ ଦେବୀଗଡ଼ା ପର୍ଯ୍ୟନ୍ତ ରାସ୍ତାରେ ଗୋଟିଏ ସମୟରେ, ନିର୍ଦ୍ଦିଷ୍ଟ ଗୋଟିଏ ସମୟରେ ଗ୍ୟାଦର ହୁଅନ୍ତି ବା ଏକାଠି ହୁଅନ୍ତି ଏବଂ ଏ ସମୟ ହେଉଛି ସନ୍ଧ୍ୟା 7ରୁ ରାତି 11:30 ପର୍ଯ୍ୟନ୍ତ। ତେଣୁ ପୋଲିସ ମଧ୍ୟ ଏ ଭସାଣ ପାଇଁକି ବିଶେଷ କିଛି ପ୍ରସ୍ତୁତି କରିଛି। ଯଦି ଏଠିକାର ପରିସ୍ଥିତି ଏମିତି ରହିଲା, ଦେବୀଗଡ଼ାରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଥିବ ଏବଂ ସେଠାରେ ମଧ୍ୟ ଗୋଟିଏ ପରେ ଗୋଟିଏ ମେଢ଼ ବିସର୍ଜନ ବର୍ତ୍ତମାନ କରାଯାଉଛି। ତେବେ ଏ ପର୍ଯ୍ୟନ୍ତ କଟକ ସହର ଦଶହରା ବେଶ ଶୃଙ୍ଖଳିତ ରହିଛି ଏବଂ ଯେଉଁ ଭସାଣି ପାଇଁ କଟକ ସହର ପ୍ରସିଦ୍ଧ, ସେଇଭଳି ଚିତ୍ର ହିଁ ଦେଖିବାକୁ ମିଳିଛି। ସ୍ନିଗ୍ଧା।